ହ୍ୟାଲୋ ଭାଇ, ନମସ୍କାର, ଶୁଭ ସକାଳ। ଆଉ ଆମର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯେଉଁମାନେ ଯାଇଛନ୍ତି, ସେମାନେ ଠିକ୍ ଆମର ସୋମବାର ଦିନ ସକାଳେ ପହଞ୍ଚିବେ। ରବିବାର ରାତିରେ ପହଞ୍ଚିଥାନ୍ତେ, ରବିବାର ରାତିରେ ପହଞ୍ଚି ପାରିବେନି। ସୋମବାର ଦିନ ସକାଳେ ପହଞ୍ଚିବେ। ରବିବାର ଟାଇମ୍ କରାଯାଇଛି, ରବିବାର ତଥାପି ହେଇପାରେ ଆସିପାରନ୍ତି, ନ ଆସିପାରନ୍ତି, କିନ୍ତୁ ସୋମବାର ଦିନ ସକାଳୁ ଆସି ପହଞ୍ଚି ଯାଇଥିବେ, କାହିଁକିନା ଗାଡ଼ିରେ ବସିଗଲେଣି। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଉଜ୍ଜୟିନୀ ଆଉ ଓମକାର ମନ୍ଦିର ବୁଲିକି ଫେରୁଛନ୍ତି। ତାଙ୍କ ସାଙ୍ଗେ ମୁଁ କଣ୍ଟାକ୍ଟ କରିଥିଲି। କାଲି ରାତି ହେଇଯାଇପାରେ, ରବିବାର ରାତି ହେଇପାରେ, ଆଉ ନହେଲେ ସୋମବାର ଦିନ ପହଞ୍ଚି ପାରନ୍ତି। କାଲି ସକାଳୁ କନଫର୍ମ ଜଣାପଡ଼ିଯିବ କାଲି ରାତିରେ ପହଞ୍ଚିବେ କି ସୋମବାର ଦିନ ପହଞ୍ଚିବେ। ଆଉ ବହୁତ ଇଏରେ ଯାଇଛନ୍ତି, ବହୁତ ଖୁସି। ବୁଲାବୁଲି ସରିକି ମୁଁ ସବୁବେଳେ କଣ୍ଟାକ୍ଟ କରୁଛି ତାଙ୍କ ସାଙ୍ଗରେ। କଣ୍ଟାକ୍ଟ କଲା ପରେ ସେମାନେ କହିଲେ, ନାଇଁ, ଆମେ କାଲି ରାତିରେ ପହଞ୍ଚି ପାରୁ, ନହେଲେ ସୋମବାର ଦିନ ପହଞ୍ଚି ପାରୁ, କାହିଁକିନା ଗାଡ଼ିରେ ବସିଗଲେଣି। ଆଉ ବହୁତ ଶୀଘ୍ର ଫେରିବେ। ଫେରିଲା ବେଳେ ବି ଆମେ ଯାଇକି ରାସ୍ତା ଉପରେ ବି ଆମେ ତାଙ୍କୁ ଯୋଗାଯୋଗ କରିବୁ, କେମିତି ଫେରିବେ, ତାଙ୍କୁ ନେଇକି ଆସିବୁ। ଯେଉଁଦିନ ଫେରିବେ ଆମକୁ ଫୋନ୍ କରିବେ। ମୁଁ ବି ଫୋନ୍ କରୁଛି, ତାଙ୍କ ସାଙ୍ଗେ କଣ୍ଟାକ୍ଟ କରୁଛି ସବୁବେଳେ। ଆଉ ମୁଁ ଯେହେତୁ ପଠେଇଛି, ତାଙ୍କ ପଛରେ ସଦାବେଳେ ଲାଗିଛି, କେଉଁଠି କ'ଣ ହେଲା, କ'ଣ ଅସୁବିଧା ହେଲା, କ'ଣ ସୁବିଧା ହେଲା, ସବୁ ଜିନିଷ ଦେଖିବାକୁ ପଡ଼ୁଛି। ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫେସବୁକ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଇନଷ୍ଟାରେ ବି ଆମର ଫେସ୍ ଲାଇକ୍ କରନ୍ତୁ। ଭିଡ଼ିଓଟା ଏତେ ସେୟାର କରନ୍ତୁ। ବରିଷ୍ଠ ନାଗରିକ ଯେ ଲେଷ୍ଟ ଯିବାକୁ ଚାହିଁବେ 2026ରେ ଆପ୍ଲାଏ କରିକି ଯାଇପାରିବେ। ଯୋଗାଯୋଗ ବି ମୋତେ କରିପାରିବେ, କିଛି ନାହିଁ। ମୁଁ ଅନଲାଇନ୍ରେ ଆପ୍ଲାଏ କରିପାରିବି, କରିଦେବି। ଆଉ ଲଟେରୀ ଟୋକନ୍ ହେଲା ପରେ ଯାଇପାରିବେ। 2026ର ପରେ ବାହାରିବ, ଅନଲାଇନ୍ରେ ସାଇଟ୍ ଖୋଲିବ। ଆପଣ ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ ଆଉ ଜାଣନ୍ତୁ କେମିତି କ'ଣ କରାଯାଉଛି। ରହିଲି, ନମସ୍କାର।